ତ ସି ଫାଇନାଲ୍ ତ ମୁଁ ଧାନକୁ ଲୋଡ଼୍ କରି ନେଇଛି, ଠିକ୍ ଅଛି। ତ ଦେଖିପାରୁଥିବେ, ଧାନକୁ ଟିକେ ମୁଁ ଖେଳେଇ ଦେଉଛି, ନହେଲେ କାଳେ ଚାଲିଲା ବେଳେ ହଲିକି ମେସିନ୍ ପଡ଼ିଯିବ କି ତଳେ, ସେଥିପାଇଁ ଟିକେ ତାକୁ ସାଇଜ୍ କରିଦେଉଛି। ହେଲା କି ମେସିନ୍ ବାଲା ବାହାରେ ବସିଛନ୍ତି, ମୁଁ ମେସିନ୍ ବନ୍ଦ କରିଛନ୍ତି, ଲୋକ ସେତେବେଳକୁ ବେଶିକି ପଳେଇଲେଣି। ଏପଟେ ଦେଖ, ଏପଟେ ଗୋଟେ ମେସିନ୍ ଲାଗିଛି, ସେଟା ହେଉଛି ଚାଉଳ ପେଷିବା ପାଇଁ। ହେଲା କି ଗୋଟେ ତାର ମେନ୍ ମୋଟରଟା ଏପଟେ ଲାଗିଛି, ଆଉ ଯେଉଁଟା ଧାନ ମାନେ ଧାନ ପେଷିବ ଯେଉଁଟା, ଆଉ ବଡ଼ ମୋଟରଟା ଆଉ ଘୁରଉଛି ଯେଉଁଟା।
Hello friends, welcome back to my another vlog.
ତ ଫାଇନାଲି ତ ମୁଁ ଏବେ ଧାନ ଫାନ ସବୁ ଲୋଡ଼୍ କରି ସବୁ ସାଇଜ୍ ସୁଜା କରିଦେଇକି ମୁଁ ଟିକେ ଜଷ୍ଟ ଟିକେ କ୍ୟାମେରାଟା ଟିକେ ବୁଲେଇ ଦେଲି, ଟିକେ ଚାରିପଟର ଭ୍ୟୁ ଟିକେ ତୁମକୁ ଦେଖେଇ ଦେଉଛି। ଦେଖ, ଧାନ ଲୋଡ଼ିଂ ସରିଲା, ଏପଟେ ବେଲ୍ଟ ଲାଗିଛି, ସେପଟେ ଘୁରିଲେ ଏପଟେ କୁଣ୍ଡା ବାହାରିବ, ୱିଥ୍ ଆଗପଟେ କ'ଣ ବାହାରିବ? ଚାଉଳ। ଧାନରୁ ଚାଉଳ କେମିତି ହୁଏ? ହେଲା କିଛି ଢିଙ୍କି କୁଟିକି ହୁଏ, ପ୍ଲସ୍ ଏଥିରେ ଘୁରି ଘୁରିକିନା ମେସିନ୍ରେ ହୁଏ, ଆଉ ହଲର।
Back to my another vlog. ତ ଫାଇନାଲ୍ ତମେ ଦେଖିବ ଧାନ ମେସିନ୍, ଠିକ୍ ଅଛି, କେମିତି ଧାନ ପେଶାଯାଏ, ଠିକ୍ ଅଛି। ତ ଫାଇନାଲି ମୁଁ ଧାନ ଲୋଡ଼୍ କରିସାରିଲିଣି, ଠିକ୍ ଅଛି। ରେଡ଼ି ତ ରେଡ଼ି। ଏବେ ମେସିନ୍ ବାଲା ଆସିକି ବାହାରି ବସିଛନ୍ତି, ଆସିକି ମେସିନ୍ ଷ୍ଟାର୍ଟ ହେବ। ଆଉ ତ ଫାଇନାଲ୍ ତ ଏମିତି ହିଁ କିଛି ଅଛି। ତ ସେପଟେ ଗୋଟେ ଧାନ ମେସିନ୍ ତ ଥୁଆ ଅଛି ଧାନ ଉଡ଼େଇବା ପାଇଁ, ହେଲା ସେପଟେ। ଆଉ ଏପଟେ ମେସିନ୍ ଅଛି, ମେସିନ୍ ଏପଟେ ବସିବେ, ଏଟା ମେସିନ୍ ଚାଲିବ। ସେପଟେ ସୁଇଚ୍ ଏମିତି କ'ଣ କରାହେବ। ଆଉ ଏଇଟା ଭିତରେ କୁଣ୍ଡା ରଖାହେବ, କୁଣ୍ଡା ଅଲରେଡ଼ି ଥୁଆ ହେଇଛି ଗାଈଙ୍କ ପାଇଁ। ଏପଟେ ଗୋଟେ ଧାନ, ଏ ଯେଉଁ ଚାଉଳ ଫାଉଳ ପେଶା ହେବ, ଆଉ ପୂଜା ପର୍ବାଣୀ ହେଲେ ଆଉ ଚାଉଳ ଫାଉଳ ସବୁ ପେଶା ହେବ ଏଇପଟେ। ଆଉ ଏଇପଟେ ଏଇଠି ଚାଉଳ ଫାଉଳ ସବୁ ପେଶା ହେବ। ରେଡ଼ି, ଏମିତି ହିଁ କିଛି ଅଛି। ମୋର ଧାନ ପକେଇ ଦେଇକି ବସିଛି, ଆଗେ ଆଣିନାହାନ୍ତି, ଆଉ ଆଣିଲେ ପେଶା ହେବ। ଆଉ
ନେଇଯା ସକାଳୁ, କଣ ସକାଳୁ ଭିଡ଼ ହଉଛି।
ଚାଉଳ ଚାଉଳ ଚାଉଳ।